ମିଷ୍ଟର ପଟ୍ଟନାୟକ, ଜଣେ ନିରୀହ ଝିଅକୁ ବଦନାମ କରି ଆପଣ କେମିତି ଆଉ ଜଣଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି?
କ'ଣ କହିବେ ଏ ସମ୍ପର୍କରେ? ଆପଣ ଜଣଙ୍କ ସାଙ୍ଗରେ ଆଫେୟାର ରଖି ଆଉ ଜଣଙ୍କୁ ବିବାହ କରିବେ, ଏଇଟା କ'ଣ ଆପଣଙ୍କ ଫ୍ୟାସନ?
ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ, ଆଶୁ କ'ଣ ଆପଣ ପ୍ରମିସ୍ କରିଥିଲେ ମ୍ୟାରେଜ୍ କରିବା ପାଇଁ?
ଏଠି ପୁଣି ଆଉ ଜଣଙ୍କ ସହିତ ନିର୍ବନ୍ଧ ହେଉଛି, ଏଇଟା କ'ଣ ସତ ନା ଆପଣଙ୍କର ଆଉ ଗୋଟେ ଆଡ୍ ଫିଲ୍ମର ସୁଟିଂ?
ଝିଅମାନଙ୍କ ଜୀବନ ସମ୍ମାନ ସହିତ ଆପଣଙ୍କୁ ଖେଳ ଖେଳିବାକୁ କିଏ ଅଧିକାର ଦେଲା?
କୁହନ୍ତୁ ମିଷ୍ଟର ଚନ୍ଦନ, କୁହନ୍ତୁ ମିଷ୍ଟର ଚନ୍ଦନ, କୁହନ୍ତୁ ମିଷ୍ଟର ଚନ୍ଦନ, କୁହନ୍ତୁ ମିଷ୍ଟର ଚନ୍ଦନ, କୁହନ୍ତୁ, କୁହନ୍ତୁ ମିଷ୍ଟର ଚନ୍ଦନ, କୁହନ୍ତୁ।
କୁହନ୍ତୁ, କୁହନ୍ତୁ ମିଷ୍ଟର ପଟ୍ଟନାୟକ, କୁହନ୍ତୁ, କୁହନ୍ତୁ। ଚୁପ୍ ରହିଲେ କାହିଁ? କୁହନ୍ତୁ ମିଷ୍ଟର ପଟ୍ଟନାୟକ, କୁହନ୍ତୁ।
Please stop it. ଏସବୁ ହେଉଛି ମୋ ନାଁରେ ଫଲ୍ସ ଆଲିଗେସନ। କିଏ ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଛି।
ଚନ୍ଦନ ଏମିତି କାମ କେବେ ବି କରିପାରିବନି। ମୁଁ ଜାଣେ ଏଇଟା କୌଣସି ଗୋଟେ ବାଜେ ଲୋକର ଷଡ଼ଯନ୍ତ୍ର, ଯିଏକି ଚନ୍ଦନର ପର୍ସନାଲିଟିକୁ ସହିପାରୁନି। ମୁଁ ଜାଣେ Chandan innocent and I trust him.
କିନ୍ତୁ ପେପରର ଫଟୋ ତ ଅନ୍ୟ କିଛି କହୁଛି, ଆପଣ ଏହାର କ'ଣ ଉତ୍ତର ଦେବେ?
ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି। ଗୋଟେ ମନ୍ଦିରକୁ, ଗୋଟେ ପ୍ରାଇଭେଟ ଜାଗାକୁ, ଗୋଟେ ନିର୍ବନ୍ଧକୁ ଆପଣମାନେ ବିନା ଇନଭିଟେସନରେ ଆସି ଏମିତି ଅବାନ୍ତର ପ୍ରଶ୍ନ ପଚାରିବାକୁ କିଏ ଅନୁମତି ଦେଇଛି? ପ୍ଲିଜ ଲିଭ୍ ଅସ୍। ଆଉ ଅଧିକ ତାମସା କରିବା ଦରକାର ନାହିଁ।
ସାର୍, ଆମେ ସେଇ ଝିଅଙ୍କର ଇଣ୍ଟରଭ୍ୟୁ ନେବା ପାଇଁ ଚାହୁଁଛୁ ଆଉ ଚନ୍ଦନଙ୍କର ବି।
ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ଲିଜ ଏଠାରୁ ଚାଲିଯାଆନ୍ତୁ। ଏଇଟା ଆମର ଫ୍ୟାମିଲି ମ୍ୟାଟର, ୟାକୁ ଆମ ଫ୍ୟାମିଲି ଭିତରେ ହିଁ ସମାଧାନ ହେବାକୁ ଦିଅନ୍ତୁ। We don't want to publicize it, okay? Kindly leave us, please.
ଏବେ ମତେ ବାହା ହବା ଛଡ଼ା ଚନ୍ଦନ ପାଖରେ ଆଉ କିଛି ବାଟ ନାହିଁ। କଳେ ବଳେ କୌଶଳେ ମୁଁ ମୋ ଇଚ୍ଛା ପୂରଣ କରିବି।
ହେ ଭଗବାନ, ମୁଁ ଏବେ କଣ କରିବି? ମୋ ଝିଅ ଜୀବନ ନଷ୍ଟ ହେଇଗଲା। ହେ ଭଗବାନ, ମୁଁ କଣ କରିବି? ମୋ ଆଶୁ ଏବେ କଣ କରିବ? ମୋ ଝିଅ ଜୀବନ ମାଟି ହେଲା, ମୁଁ ଏବେ କଣ କରିବି?
ବୈଶାଖୀ, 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 କାନ୍ଦିନି, ଉଠ ତୁ, ଉଠିଲୁ, ଉଠ, ଧୈର୍ଯ୍ୟ ଧର ବୈଶାଖୀ, ତୁ ଏମିତି କାହିଁ ହଉଛୁ? ତୁ କାନ୍ଦିନି, ଜମା କାନ୍ଦିନି। ଦେଖ
ମୋ ପୁଅ କ'ଣ ଦୋଷ କରିଛି ତମର? କାହିଁ ତା ନାଁରେ ତମେ ଏମିତି ମିଛ ନାଟକ କରୁଛ? ମୁଁ ଭଲ କି ଜାଣିଛି ମୋ ଚନ୍ଦନ ଏମିତି କେବେ ବି କରିପାରିବନି। ତମେ ସମସ୍ତେ ମିଛ କହୁଛ।
ତମ ଚନ୍ଦନ ଯଦି ସତ କହୁଛି, ତାହେଲେ ମୋ ନିରୀହ ଝିଅଟା କଣ ମିଛ କହୁଛି?
ଆଶୁ, ତୋ ଭବିଷ୍ୟତ ଅନ୍ଧାର ହେଇଗଲା, ତତେ ଏବେ କିଏ ବାହା ହବ? ତୁ ଏମିତି ହେଇ କେମିତି କଲୁ? ଦୋଷ ଯିଏ ବି କରୁ, ତୋରି ମୁଣ୍ଡ ତ ଅଠା ବୋଳା ହବ। ମୁଁ ଏବେ କଣ କରିବି? କୋଉ କୂଅ ପୋଖରୀ ଯାଇ ବୁଡି ମରିବି? ହେ ଭଗବାନ, କଣ କରିବି?
ବୈଶାଖୀ, ବୈଶାଖୀ,
ତମର ତ ଝିଅ ନାହିଁ, ଝିଅର ଇଜ୍ଜତର ମୂଲ୍ୟ ତମେ କଣ ବୁଝିବ? ଯଦି ତମର ଝିଅ ଥାନ୍ତା, ତାହେଲେ ତମେ ମତେ ଏମିତି କେବେ ବି କହିନଥାନ୍ତ।
ଦେଖ, ମୁଁ
ରୁହ ସୁଜାତା, ସେମାନେ ଯେମିତି ହଉଛନ୍ତି ତାଙ୍କ ପରି ହୁଅ ନା। ସେମାନେ ତ ଯେକୌଣସି ସ୍ତରକୁ ଖସି ଯାଇପାରିବେ, ତା ବୋଲି ଆମେ କ'ଣ ସେମିତି ହେବା?
ଚାଲ ବାବା, ମୁଁ ଆଉ ଏଠି ଅଧିକ କିଛି ବି ଶୁଣିପାରିବିନି।
ଏ ପରିବାର ସହିତ ଆମର କୌଣସି ସମ୍ପର୍କ ନାହିଁ। ଚାଲ।
ରୁହ ମା, ଯିଏ ଯାହା କହୁଛ କୁହ, ମୁଁ କିନ୍ତୁ ମୋଠୁ ଚନ୍ଦନକୁ ବେଶୀ ବିଶ୍ୱାସ କରୁଛି। ଆଉ ଏକଥା ବି ଜାଣିଛି ଆଶୁ ମିଛ କହୁଛି, ଆଉ ଏସବୁ କରିବାରେ ସେ ପକ୍କା ଧୁରନ୍ଧର। ମୋ ମନ କହୁଛି ଏସବୁ ତା ଛଡ଼ା ଆଉ କେହି କରିନାହାନ୍ତି। ମୁଁ ତାକୁ ହାଡ଼େ ହାଡ଼େ ଚିହ୍ନିଛି, ସେ ହେଉଛି ଗୋଟେ ମସ୍ତ ବଡ଼ ମିଛେଇ।
ବାପା, ଜେଜେମା ଠିକ କହୁଛନ୍ତି।
ମୁନା, ମୋ ମନ ବି କହୁଛି ଏସବୁ ଏଇ ଆସୁରା ପାଲା।
ହଁ, ସେ ହିଁ ଏ ନିର୍ବନ୍ଧ ଭାଙ୍ଗିବା ପାଇଁ ଗୋଟେ ପାଲା ଚଲେଇଛି।
ମୁଁ ଯେତିକି ଜାଣିଛି, ଆଜି ଯାଏ ଚନ୍ଦନଙ୍କ ଚରିତ୍ରରେ ଟିକେ ବି ଦାଗ ଲାଗିନି। ତେଣୁ ସେ ଏମିତି କାମ କରିଥିବେ ନା, ମୋର ତ କାହିଁ ବିଶ୍ୱାସ ହଉନି।
ନାନୀ, ଆଙ୍କର ତ ଏତେ ଲୋକ ଅଛନ୍ତି, ହେଲେ ଆମେ ତ।
ହଁ, ମୁଁ ବି ସେୟା ଦେଖୁଛି, କିନ୍ତୁ ଆମେ କ'ଣ କରିପାରିବା?
ଓ, ଯାହା ହବ ଦେଖାଯିବ।
ଆସୁ, ତୋ ଭଲ ପାଇଁ କହୁଛି, ସତ କଥା କହିଦେ, ନହେଲେ ବହୁତ ଅସୁବିଧାରେ ପଡ଼ିବୁ।
ଆସୁ, ସତଟା କ'ଣ କହିଦେ, କାହିଁକିନା ଆମେ ସମସ୍ତେ ଜାଣିଛୁ ତୁ ମିଛ କହୁଛୁ। ଦେଖ ମା, ସତ କଥାଟା କ'ଣ କହିଦେ, ଆଉ କହିଦେ ଯେ ଚନ୍ଦନ ଇନୋସେଣ୍ଟ। ଡେରି କରନା, ନିର୍ବନ୍ଧ କାମଟା ସରିଯାଉ। ତୁ ଏଇ ଯୋଉ ମିଛ ଆଲିଗେସନ ଦଉଛୁ ନା, ଏଥିରେ କେବଳ ଦିଟା ପରିବାର ବ୍ଲେମ୍ ହବ, ଆଉ କିଛି ବି ଲାଭ ହବନି। ଦେଖ ମା, ସତ କଥାଟା କ'ଣ କହିଦେ ପ୍ଲିଜ।
ଆସୁ, ସତ କହିଦିଅ। ମୋର ପୁରା ବିଶ୍ୱାସ ମୋ ଚନ୍ଦନ ତମ ସହିତ କେବେ ବି ଏମିତି ଭୁଲ କାମ କରେନି। ଗୋଟେ ଝିଅ ହେଇକି ତମେ ଏକଥା କେମିତି କହିପାରୁଛ? ତମ ନିଜ ଇଜ୍ଜତ ପ୍ରତି ତମର ଟିକେ ବି ଭୟ ନାହିଁ?
ଆପଣ ଠିକ କହିଛନ୍ତି ମ୍ୟାଡାମ। କୋଉ ଝିଅ ନିଜ ଇଜ୍ଜତ ହାରିବାକୁ ଏମିତି କଥା କହିବ? ଆପଣ କହୁନାହାନ୍ତି, କୋଉ ଝିଅ ନିଜେ ନିଜକୁ ବଦନାମ କରିପାରିବ, ପୁଣି ସମସ୍ତଙ୍କ ସାମ୍ନାରେ? କାହାର କଣ ନିଜ ଇଜ୍ଜତ ପ୍ରତି ଟିକେ ବି ଚିନ୍ତା ନାହିଁ?
ଯଦି ତମ କଥା ଠିକ, ତାହେଲେ ପ୍ରମାଣ କରି ଦେଖା ଏଇଟା ଅରିଜିନାଲ ଫଟୋ ବୋଲି ନା ଏମିତି ତିଆରି କରାହେଇଛି। ଆସୁ, ତୁ ବି ଯଦି ଠିକ, ତାହେଲେ ପ୍ରମାଣ କରି ଦେଖା ଯେ ଚନ୍ଦନ ତୋ ସାଙ୍ଗରେ ମିସବିହେଭ କରିଛନ୍ତି, ତାହେଲେ ଆମେ ମାନିଯିବୁ।
ହଁ, ମୁଁ ପ୍ରମାଣ କରିପାରିବିନି ଏ ଫଟୋ ଓରିଜିନାଲ ବୋଲି, ହେଲେ ତମେ ପ୍ରମାଣ କରିପାରିବ ଏଇ ଫଟୋ ଫେକ୍ ବୋଲି? ଅଜା, ମୁଁ ତମ ନାତୁଣୀ, ତମକୁ କ'ଣ ମୋର ଜମା ବି ଚିନ୍ତା ନାହିଁ? ଠିକ ଅଛି, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ମତେ କୁହନ୍ତୁ, ଚନ୍ଦନ କାଲି ରାତିରେ ଘରେ ଥିଲେ?
ନା।
ହଁ, ମୁଁ କାଲି ରାତିରେ ଯାଇଥିଲି, ତମ ଘର ପାଖକୁ ଯାଇଥିଲି ନନ୍ଦିନୀକୁ ଦେଖା କରିବା ପାଇଁ।
କିନ୍ତୁ ସାହସ ହେଲାନି ନନ୍ଦିନୀକୁ ଡାକିବା ପାଇଁ। ନନ୍ଦିନୀକୁ ସେଇଠୁ ଦେଖୁ ଦେଖୁ ଗାଡ଼ିରେ ମୋ ଆଖି ଲାଗିଯାଇଥିଲା, ବାସ୍।
ନା, ସତ ମୁଁ କହୁଛି, ତମେ ଶୁଣ। କାଲି ରାତିରେ ତମେ ଆମ ଘର ପାଖକୁ ଆସିଥିଲ, ମତେ ଫୋନ କରିକି ବାହାରକୁ ଡାକିଲ ଆଉ ତମ ସାଙ୍ଗରେ ମତେ ନେଇଗଲ। କହିଲ ତମେ ନନ୍ଦିନୀ କି ନୁହଁ ମତେ ବାହା ହେବା ପାଇଁ ଚାହୁଁଛ, ଯଦି ମୁଁ ତମ ସହିତ ହୋଟେଲରେ ସମୟ ବିତେଇବା ପାଇଁ ରାଜି ହୁଏ। ଆଉ ମୁଁ ତମ କଥାରେ ରାଜି ହେଇଗଲି, କାରଣ ମୁଁ ତମକୁ ଭଲ ପାଏ ବୋଲି। ମୁଁ ଅପେକ୍ଷା କରିଥିଲି ତମେ ସମସ୍ତଙ୍କ ଆଗରେ କହିବ ତମେ ମତେ ବାହା ହେବା ପାଇଁ ଚାହୁଁଛ ବୋଲି, କିନ୍ତୁ ତମେ ମୋ ଜୀବନ ନଷ୍ଟ କରିଦେଲା ପରେ ମୋ ଭଉଣୀ ଜୀବନ ନଷ୍ଟ କରିଦେବାକୁ ବସିଛ।
ମୋ ଝିଅ ଉପରକୁ ହାତ ଉଠିବାକୁ ତମର ସାହସ କେମିତି ହେଲା? ଭୁଲ କରିଛ କହିଲେ ମାଡ଼ ମାରିବ।
ରାଗନି ଚନ୍ଦନ, ଆସୁ ନାଟକ କରିବାରେ ଓସ୍ତାଦ। ଆସୁ, ସତଟା କ'ଣ ଭଲରେ ଭଲରେ କହିଦେ। ଏମିତି ମନଗଢ଼ା କଥା କହି ଆମକୁ ଆଉ ଭୁଲେଇବାକୁ ଚେଷ୍ଟା କରନା। ସତ କହିବୁ ତ କହ, ନହେଲେ ତୋ ପାଟିରୁ କେମିତି ସତଟା ବାହାରିବ ସେ କଥା ମତେ ଭଲ ଭାବରେ ଜଣା।
ଆସୁ, ଭଲରେ ଭଲରେ ସତଟା କଣ କୁହ।
ଆସୁ, ତୁ ତୋ ନିଜ ଭୁଲ ମାନିଯା।
ହଁ ଆସୁ, ପ୍ଲିଜ ପ୍ଲିଜ ନିଜ ଦୋଷ ମାନିଯା, ଦୟାକରି ଏମିତି ନାଟକ କରନା।
ଆସୁ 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 ଆସୁ।
ଆସୁ, ଦେଖ, ସେମିତି ଜମା ବି ପାଗଳାମି କରନି।
ଯାଅ, ଦୂରକୁ ଯାଅ ମୋଠୁ, କେହି ମୋ ପାଖକୁ ଆସନି, ଯାଅ କହିଲି ସମସ୍ତଙ୍କୁ, ନହେଲେ ମୁଁ ନିଜକୁ ଜାଳିଦେବି।
ଆସୁ, ଆସୁ।
ଆରେ କଣ ତୋ ମନରେ ଅଛି?
ଯଦି ମୁଁ ନିଜ କଥାକୁ ସତ ବୋଲି ପ୍ରମାଣ ନ କରିପାରିବି ତାହେଲେ ମୋର ବଞ୍ଚିବା ଦରକାର ନାହିଁ, ତାହେଲେ ମୋର ମରିଯିବା ଦରକାର। ଯାଅ ଏଠୁ ସମସ୍ତେ। ମୁଁ ଝିଅଟେ ବୋଲି ମତେ ସବୁ ପ୍ରମାଣ ଦବାକୁ ପଡିବ।
ଚୁପ୍ କର କହୁଛି, ଏତେ ନାଟକ କରନା। ଆମେ ତତେ କହୁଛୁ ଯାହା ଅଭିଯୋଗ ତୁ କରୁଛୁ ତାର ପ୍ରମାଣ ଦେବାକୁ।
ଚନ୍ଦନ କାହିଁକି ପ୍ରମାଣ ଦେବେନି? କାରଣ ମୁଁ ଝିଅଟା ବୋଲି ମତେ ସବୁ ପ୍ରମାଣ ଦେବାକୁ ପଡିବ। ଆରେ ସେ ଲୋକଟା ଗୋଟେ ଝିଅର ଇଜ୍ଜତ ସାଙ୍ଗରେ ଖେଳ ଖେଳିଛି, ସେ ଫଟୋ ଛାପି ମତେ ବଦନାମ କରିଛି। ସାରା ସମାଜରେ ମୁଁ ମୋ ମୁହଁ ଟେକିକି କାହାକୁ ଦେଖେଇ ପାରିବିନି। ତଥାପି ତମମାନେ ଯଦି ମତେ ବିଶ୍ୱାସ କରୁନ, ତାହେଲେ ମୋ ବାପା ମାଙ୍କ ରାଣ ଖାଇକି କହୁଛି, ମୁଁ ସତ କହୁଛି, ମୋର ୟା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ। ହଁ, ମୁଁ ସତ କହୁଛି, ସତ କହୁଛି ମୁଁ।
ତୁ ଯାହା କରିବାକୁ ଚାହୁଁଥିଲୁ, ଯାହା କହିବାକୁ ଚାହୁଁଥିଲୁ, ସବୁ କରିଦେଲୁ, ବାସ୍।
ତମେ ମୋ ଜେଜେମା, ମୁଁ ତମକୁ କେମିତି ମିଛ କହିବି? ମୁଁ ନିର୍ଦ୍ଦୋଷ, କିନ୍ତୁ ତମେ ମାନେ ମତେ ସବୁ ଦୋଷୀ ସଜେଇ ଦେଇଛ। ଠିକ ଅଛି, କେହି ଯଦି ମତେ ବିଶ୍ୱାସ କରୁନ, ତାହେଲେ ମୁଁ ବଞ୍ଚି ରହିବିନି। ମୁଁ ଆଜି ଏଇଠି ଆତ୍ମହତ୍ୟା କରିଦେବି, ନିଜେ ନିଜକୁ ନିଆଁରେ ଜାଳି ପୋଡ଼ିକି ପାଉଁଶ କରିଦେବି। ପରେ ତମମାନଙ୍କୁ ବିଶ୍ୱାସ ହବ ମୁଁ ସତ କହୁଥିଲି ବୋଲି।
ବୈଶାଖୀ, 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 ଶୁଣ, ଏମାନଙ୍କୁ ଧମକ ଦବା ପାଇଁ ଏଇଟା ହଉଛି ଆମ ଆସୁର ଗୋଟେ ଚାଲ। ବୁଝିବାକୁ ଚେଷ୍ଟା କର, ତୁ ମୋଟେ ବ୍ୟସ୍ତ ନା, ଚୁପ୍ ରହ, ହେଲା?
ଆଶୁ, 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 ଉଠ।
ନନ୍ଦିନୀ।
ଆସୁ, ଏବେ ବି ସମୟ ଅଛି, ସୁଧରି ଯାଅ। ଯୋଉ ଝିଅର ତମେ ନିର୍ବନ୍ଧ ଭାଙ୍ଗିଲ, ସେ ହିଁ ତମ ଜୀବନ ବଞ୍ଚେଇଲା। ଦୟାକରି ନିଜ ଭୁଲ ମାନ।
ସେଇ ଗୋଟିଏ ବାଟ ଯୋଉଟା କି ତୋ ଭୁଲର ପ୍ରାୟଶ୍ଚିତ କରିପାରିବ। ସତଟା କହିଦେ ଆସୁ, ନିର୍ବନ୍ଧଟା ଅନ୍ତତଃ ସରିଯାଉ।
ଇଏ କି କଥା ଆଇମା? ଚନ୍ଦନ ଆଉ ନନ୍ଦିନୀର ନିର୍ବନ୍ଧ ହବ ବୋଲି ମୋ ଝିଅ କାହିଁକି ମିଛ କହିବ? ମୋ ଝିଅ ଯାହା କହିଛି ସତ କହିଛି।
ବନ୍ଦ କର, ବନ୍ଦ କର ଏସବୁ। ମୁଁ ତୋ ସାଙ୍ଗରେ ଅଛି ଆଶୁ। କେହି ତତେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ ତତେ ଅନ୍ଧ ଭଳି ବିଶ୍ୱାସ କରେ। ମୁଁ ଜାଣିଛି ଏଇଭଳିଆ ଗୋଟେ କଥା ତୁ କେବେ ବି ମିଛ କହିନଥିବୁ। ଯଦି କିଏ ମିଛ କହୁଥାଏ, ତାହେଲେ ସିଏ ହେଉଛି ଇଏ।
ଏବେ ଚନ୍ଦନ କୁଆଡ଼େ ଯିବ? ମୋ ଆଶୁକୁ ବାହା ନ ହୋଇ ତାର ଅଲଗା କିଛି ଚାରା ହିଁ ନାହିଁ।
ତୁ କଣ ପାଗଳ ହେଇଯାଇଛୁ ନନ୍ଦିନୀ? ତୋ ମୁଣ୍ଡ ଆଉ କାମ କରୁନି? ତୁ କଣ ଆଶୁକୁ ଚିହ୍ନିନୁ? ତା ମନ୍ଦ ଉଦ୍ଦେଶ୍ୟ, ତା ମିଛ, ଏସବୁ କଥା କଣ ତୁ ଜାଣିନୁ? ଖାଲି ଆଜି ନୁହଁ, ବର୍ଷ ବର୍ଷ ଧରି ସେ ତୋର କ୍ଷତି କରି ଆସିଛି। ଆଉ ତୁ କହୁଛୁ କଣ ନା ତୁ ତାକୁ ଅନ୍ଧ ଭାବରେ ବିଶ୍ୱାସ କରୁଛୁ?
ଆଇମା, ଆଗରୁ ଯାହା ବି ସବୁ ହୋଇଥିଲା ସେସବୁର ଆଜି ସହିତ କ'ଣ ସମ୍ପର୍କ? ଗୋଟେ ଝିଅର ଇଜ୍ଜତ ଏମିତି ଚାଲିଯିବ ଆଉ ମୁଁ ଏମିତି ଚୁପଚାପ ଦେଖୁଥିବି? ମୁଁ ଏ ଚନ୍ଦନକୁ ଭଲ ଭାବରେ ଚିହ୍ନିଛି। ନିଜ ମତଲବ ଆଉ ନିଜ ଫାଇଦା ପାଇଁ ସେ ଯେକୌଣସି ସ୍ତରକୁ ଯାଇପାରନ୍ତି।
ନନ୍ଦିନୀ, କଣ ସବୁ ବକବାସ କରୁଛ? ଯୋଉ ଆସୁ ତମ ନିର୍ବନ୍ଧ ଭାଙ୍ଗିଲା, ତମେ ତାକୁ ସପୋର୍ଟ କରୁଛ? ତମେ ଏସବୁ କାହା ଚାପରେ କରୁଛ? ମତେ କୁହ ନନ୍ଦିନୀ, ଏସବୁ କରିବା ପାଇଁ ତମକୁ କିଏ କହିଛି?
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶେଷରେ ଏ ଲୋକଟାର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଗଲା। ମୋ ଭଉଣୀ ସହିତ ସେ ଯାହା ସବୁ କରିଦେଲା, ଅନ୍ତତଃ ଆଉ କାହା ସହିତ କେବେ ବି କରିବ।
ନିର୍ବନ୍ଧ ଯାହା ହବା କଥା ହେଇଗଲା। ଯାଅ, ଏ ରାକ୍ଷସ କବଳରୁ ମୁଁ ସବୁଦିନ ପାଇଁ ମୁକ୍ତି ପାଇଗଲି। ଏବେ ସମସ୍ତେ ନିଜ ନିଜ ଘରକୁ ଯାଇପାରନ୍ତି।